ବହୁ ସମୟରେ ଜଳ ଅଭାବ ଯୋଗୁଁ ବା ମରୁଡ଼ି ଯୋଗୁଁ ଚାଷୀଙ୍କର ଚାଷ କ୍ଷେତ୍ରରେ ବହୁତ କ୍ଷତି ଘଟିଥାଏ। ଏମିତି ତ ଖବର ଆପଣଙ୍କ କାନରେ ନିଶ୍ଚୟ ବାଜିଥିବ, ପୂର୍ବରୁ ଶୁଣିଥିବେ। ତ ବର୍ତ୍ତମାନ ସମୟରେ ସରକାରୀ ସ୍ତରରୁ ଏହି ଜଳ ଅଭାବକୁ ସାମାନ୍ୟ ଦୂରୀକରଣ କରିବା ନିମନ୍ତେ ଏକ ନୂଆ ସ୍କିମ୍ ଅଣାଯାଇଛି। ପୂର୍ବରୁ ବି ଏ ସ୍କିମ୍ ଚାଲି ଆସୁଥିଲା। ଏବେ ନୂଆ ସରକାର ଆସିବା ପରେ ପରେ ତାର ନୂଆ ଯୋଗେ ନାମକରଣ କରାଯାଇଛି ଜଳଧାରା ଯୋଜନା। ତ ଏଇ ଯୋଜନା ଅଧୀନରେ ପୋଖରୀ ଖନନ କରିପାରିବେ ଚାଷୀ ଭାଇମାନେ। 95% ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ବାସ୍, ନିଜ ନାଁରେ ଜମି ଥିଲେ ଆପଣମାନଙ୍କର କାମ ହେଇଯିବ ଜାଣନ୍ତୁ। ତ ଚାଲନ୍ତୁ, ଏଇ ଯୋଜନାରେ ଆପଣମାନେ କେମିତି କ'ଣ ଅନଲାଇନରେ ଆପ୍ଲାଏ କରିପାରିବେ, ଆ ପାଇଁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ବର୍ତ୍ତମାନ ସମୟରେ ସରକାରୀ ସ୍ତରରୁ କ'ଣ ଆସିଛି, ଭିଡ଼ିଓରେ ଆଗକୁ ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ଆଗକୁ ଦେଖୁଥାନ୍ତୁ ଆମ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ସମସ୍ତେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ସବୁବେଳେ ଆମରି ଭିଡ଼ିଓରୁ ପାଇପାରିବେ। ଦେଖନ୍ତୁ, ଜଳଧାରା ଯୋଜନା ସମ୍ପର୍କରେ ସରକାରୀ ସ୍ତରରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଜଳଧାରା ଯାନ୍ତ୍ରିକ ପଦ୍ଧତିରେ କ୍ଷେତ ପୋଖରୀ ଖନନ। ଆପଣଙ୍କୁ ଯେଉଁ ପୋଖରୀ ଖୋଳିବା ପାଇଁ ପଡ଼ିବ, ଯାନ୍ତ୍ରିକ ପଦ୍ଧତିରେ ହିଁ ଖୋଲିବେ। ପ୍ରଥମ କଥା, ନିଜସ୍ୱ ଜମି ଥିବା ଦରକାର ପୋଖରୀ ଖୋଲିବା ପାଇଁ। ନିଜସ୍ୱ ଜମି ଥିଲେ ହିଁ ଯାଇକି ଏଇ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ। ନିଜସ୍ୱ ଜମିରେ କ୍ଷେତ ପୋଖରୀ ଖନନ ନିମନ୍ତେ ସ୍ଥାନୀୟ ଚାଷୀମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଆହ୍ୱାନ କରାଯାଉଛି। ନିଜେ ପୋଖରୀ ଖୋଳିକି ବର୍ଷା ଜଳକୁ ସଂରକ୍ଷିତ ରଖିପାରିବେ ଏବଂ ଚାଷ ପଦ୍ଧତିକୁ ଆପଣେଇକି ନିଜର ଆୟ ବୃଦ୍ଧି କରିପାରିବେ। ତ ଏଇ ଜଳଧାରା ଯୋଜନାର ଏହା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାର ଅବଧି ରହିଛି 2024-25ରୁ ଆରମ୍ଭ କରିକି 26-27 ପର୍ଯ୍ୟନ୍ତ ରହିଛି। ତେବେ ସବୁଠୁ ବଡ଼ କଥା, ଏଥିରେ ପୁରୁଷ, ମହିଳା, ତୃତୀୟ ଲିଙ୍ଗୀ ସମସ୍ତେ ଅନ୍ତର୍ଭୁକ୍ତ ହୋଇପାରିବେ। ଅନୁସୂଚିତ ଜାତି, ଜନଜାତି, ମହିଳା, ତୃତୀୟ ଲିଙ୍ଗଙ୍କ ପାଇଁ 95% ରିହାତି ରହିଛି ଆଉ ସାଧାରଣ ବର୍ଗ ହିତାଧିକାରୀଙ୍କ ପାଇଁ 90%ର ରିହାତି ରହିଛି। ତ ଏଇଠୁ ଆପଣମାନେ କ୍ଲିୟର ହେଇଗଲେ କି ସବୁ କ୍ୟାଟେଗୋରୀର ଲୋକ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। କେଉଁମାନଙ୍କୁ କେତେ ସବସିଡି ମିଳିବ ବା ରିହାତି ମିଳିବ, ତା ବି ମଧ୍ୟ ଏଠି ଉଲ୍ଲେଖ ରହିଛି। ଏବେ ଚାଲନ୍ତୁ ଗାଇଡ଼ଲାଇନ୍ ଦେଖିବା। ଆବେଦନ ଯେଉଁ କରିବେ, କେଉଁ କେଉଁ କାଗଜପତ୍ର ଲାଗିବ ଏବଂ ଗାଇଡ଼ଲାଇନ୍ କ'ଣ ରହିଛି ପୋଖରୀ ଖୋଳିବା ନେଇକି, ସେ ବାବଦରେ ଜାଣିବା। ଏ ଦେଖନ୍ତୁ, ଜଳଧାରା ଯୋଜନାକୁ ବା ଏଇ ସ୍କିମ୍କୁ ଅପରେଟ୍ କରିବା ପାଇଁ ଯେଉଁ ସରକାରୀ ସ୍ତରରୁ ଗାଇଡ଼ଲାଇନ୍ ଆସିଛି, ଏଥିରେ ସବୁକିଛି ଉଲ୍ଲେଖ ରହିଛି। ବାସ୍, ଆପଣଙ୍କୁ ସାରାଂଶ ତ କହିଦେଲି। ସେଇ ଜିନିଷ ରହିଛି। ଏଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ନାହିଁ, ଏଇ ତାରି ବାବଦରେ ଏଠି ସବୁ ମେନସନ୍ ରହିଛି। ତେବେ ଯାହା ବି ହଉ, ପୋଖରୀ ଖୋଳିବା ବାବଦରେ ଯଦି କଥା ଉଠିଛି, ତ ପୋଖରୀ ଯେଉଁ ଖୋଳାଯିବ ତା ପାଇଁ ଗାଇଡ଼ଲାଇନ୍ କ'ଣ ରହିଛି ଦେଖନ୍ତୁ। ତିନୋଟି ଗାଇଡ଼ଲାଇନ୍ ରହିଛି ପୋଖରୀ ଖୋଳିବାକୁ ନେଇକି। ତ ଜମିର ଆକାର ଅନୁସାରେ, ଆପଣଙ୍କର ଜମିର ଆକାର ଅନୁସାରେ ଯେକୌଣସି ମଡ଼େଲରେ ଚାହିଁବେ ଖୋଲିପାରିବେ। ମଡ଼େଲ 1 ଦେଖନ୍ତୁ ରହିଛି, ଆପଣଙ୍କୁ ସ୍କୋୟାର ସାଇଜ୍ରେ ପୋଖରୀ ଖୋଳିବା ପାଇଁ ପଡ଼ିବ, 25 ଇଣ୍ଟୁ 25, ଆଉ ଗଭୀର ରହିବ 3 ମିଟର। ତା ପାଇଁ 2 ଲକ୍ଷ ଟଙ୍କା ଆପଣଙ୍କୁ ଏଷ୍ଟିମେଟ୍ କଷ୍ଟ ସରକାରୀ ସ୍ତରରୁ ମିଳିବ। ସେମିତି ମଡ଼େଲ 2 ରହିଛି, 20 meter by 20 meter, ଗଭୀର 3 ମିଟର ରହିବ, ଏଷ୍ଟିମେଟ୍ କଷ୍ଟ ରହିଛି 1,31,000। ମଡ଼େଲ 3 ରହିଛି 15 meter by 15 meter, 3 meter ରହିଛି ସେରକ ଆପଣଙ୍କୁ ରହିବ ଗଭୀର, ତା ପାଇଁ କଷ୍ଟ ରହିଛି 70,800। ତ ଏଠି ଆପଣଙ୍କୁ ଗୋଟେ ଏଷ୍ଟିମେଟ୍ କଷ୍ଟ ଦେଇଦେଇଛି। ଆଉ ପୂର୍ବରୁ ଯେଉଁ କହିଲି 95% ରହିଛି ଅନୁସୂଚିତ ଜାତି ଜନଜାତି, ତ ରେଷ୍ଟ ଆଉ ଯେଉଁ 5% ରହିଲା ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସାଧାରଣ ବର୍ଗଙ୍କ କଥା ଯଦି ଦେଖିବା, ସେମାନଙ୍କୁ 10% ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ ଗାଇଡ଼ଲାଇନ୍ରେ ତଳେ ହିଁ ଉଲ୍ଲେଖ ରହିଛି ଆ ବାବଦରେ ଆହୁରି କ୍ଲିଅର, ଯେଉଁଟାକି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଦେଖାଉଛି। ତ ଦେଖନ୍ତୁ, ଏଇ ଯେଉଁ ପୋଖରୀ ଖୋଳିବେ, ପ୍ରଥମରୁ ଯେଉଁ ଆପଣଙ୍କୁ କହିଲି 25 ବାଇ 25 ସ୍କୋୟାର ହିସାବରେ ଆପଣ ଖୋଲିବେ। ଏପଟେ 25, ଏପଟେ 25, ଗଭୀର ଆପଣଙ୍କୁ 3 ମିଟର ରହିବ। ତ ସେଇ ଅନୁସାରେ ଦେଖନ୍ତୁ, ପୁରା ପ୍ଲାନ୍ ରହିଛି, ନକ୍ସା ମଧ୍ୟ ଆସିଛି ଏବଂ ତା ବାବଦରେ ଆପଣଙ୍କୁ ମିଳିବ କେତେ ଟଙ୍କା? 2 ଲକ୍ଷ ଟଙ୍କା ମିଳିବ। ସେଇଭଳି ତଳକୁ ଯଦି ଦେଖିବା, ଆଉ ଗୋଟେ ଯେଉଁ ସାଇଜ୍ ଆପଣମାନଙ୍କୁ କହିଥିଲି କେତେ ନା 20 M by 20 M, ଗଭୀର ରହିବ 3 ମିଟର। ତା ବାବଦରେ ଆପଣଙ୍କୁ ଦେଖନ୍ତୁ 1,31,000 ଟଙ୍କା ମିଳିବ। ସେଇଭଳି ଆଉ ଗୋଟେ ଯେଉଁଟାକି ଲାଷ୍ଟ ରହିଛି, 15 M by 15 M, 3 meter ଗଭୀର ରହିବ, ତା ପାଇଁ ଆପଣଙ୍କୁ ସରକାରୀ ସ୍ତରରୁ 70,800 ଟଙ୍କା ଲେଖାଏଁ ମିଳିବ। ତ ଏଇ ଯେଉଁ ଯୋଜନା ବର୍ତ୍ତମାନ ସମୟରେ ସରକାରୀ ସ୍ତରରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏଇ ଯୋଜନାକୁ ନେଇକି କେଉଁ କେଉଁ ଜିଲ୍ଲାରେ ଆପଣ ଏଇ ଯୋଜନା ମାଧ୍ୟମରେ ପୋଖରୀ ଖୋଳିପାରିବେ, ତା ଏବେ ଜାଣିବା। ତେବେ ଦେଖନ୍ତୁ, ସେଇ ବିଜ୍ଞପ୍ତିରେ ହିଁ ଉଲ୍ଲେଖ ରହିଛି, ବହୁତ ଗୁଡ଼ାଏ ପଞ୍ଚାୟତ ତା ସହିତ ବ୍ଲକକୁ ହିଁ ସାମିଲ କରାଯାଇଛି। କୋରାପୁଟରେ ଦେଖନ୍ତୁ କୋଟିଆ ଗ୍ରାମ ପଞ୍ଚାୟତ ରହିଛି, ମାଲକାନଗିରିରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ରହିଛି, ବଲାଙ୍ଗୀରରେ ଆଗଲପୁର, ବେଲପଡ଼ା, ବଙ୍ଗୋମୁଣ୍ଡା, ଗୁଡ଼ୁଭେଲା, ଖପ୍ରାଖୋଲ, ମୁରିବାହଲ, ପାଟଣାଗଡ଼, ସଇଁତଳା, ଟିଟଲାଗଡ଼, ତୁରେଇକେଲା, ନୂଆପଡ଼ାରେ ଖରିଆର, ସିନାପାଲି ଓ ବାଡ଼େନ, ବରଗଡ଼ରେ ଗାଇସିଲଟ, ଝାରବନ୍ଦ, ସାହେଲା, ଆମ୍ବାଭନା, ପାଇକମାଳ, ପଦମପୁର, କଳାହାଣ୍ଡିରେ ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର, ରାମପୁର, ନର୍ଲା ଓ ଥୁଆମୂଳ ରାମପୁର। ତ ଏତିକି ଜିଲ୍ଲାମାନଙ୍କରେ କେବଳ ଏଇ ସବୁ ଜାଗାମାନଙ୍କରେ ବା ଏଇ ଗ୍ରାମ ପଞ୍ଚାୟତ ବ୍ଲକ ଅଧୀନରେ ହିଁ ଆପଣମାନେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେଇମାନେ ହିଁ ଚାହିଁଲେ କେବଳ ଖୋଳିପାରିବେ। ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ପୁଣି ଯେବେ ନୋଟିଫିକେସନ୍ ବାହାରିବ, ଅନ୍ୟ ଜିଲ୍ଲାର ହିତାଧିକାରୀମାନେ ବି ଏଥିରେ ସାମିଲ ହୋଇପାରିବେ। ଏବେ ଚାଲନ୍ତୁ ଆଉ ଗୋଟେ ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା ଜାଣିବା। ଏ ଦେଖନ୍ତୁ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କର ଜାଣିବା ନିହାତି ଦରକାର। ମାଲକାନଗିରିରେ ଯେଉଁ କହିଲି, ଯେଉଁ ଅଞ୍ଚଳରେ ଲୋକମାନେ ଖୋଲିବେ, ମାଲକାନଗିରିରେ ଦେଖନ୍ତୁ ସରକାରୀ ସ୍ତରରୁ ଟାର୍ଗେଟ୍ ରଖାଯାଇଛି 550ଟା ଖୋଲାଯିବ ବୋଲି। ତ 550 ଜଣ ହିତାଧିକାରୀ ସାମିଲ ହୋଇପାରିବେ। ସେହିଭଳି କୋରାପୁଟରେ 120ଟି, ବଲାଙ୍ଗୀରରେ 700ଟି, ନୂଆପଡ଼ାରେ 300ଟି, ବରଗଡ଼ରେ 500 ନମ୍ବର, କଳାହାଣ୍ଡିରେ 480 ନମ୍ବର। ତ ଏବେ ସୁଦ୍ଧା ଯେଉଁ ନୋଟିଫିକେସନ୍ ଆସିଛି, 2650ଟି ଏଇ ସବୁ ଜାଗାମାନଙ୍କରେ ଖୋଲାଯିବ, ଅର୍ଥାତ୍ 2650 ଜଣ ଚାଷୀ ଏଇ ଯୋଜନାରେ ବି ଅନ୍ତର୍ଭୁକ୍ତ ହୋଇପାରିବେ। ତେଣୁ ବହୁତ କମ୍ ଖର୍ଚ୍ଚରେ, ୟାଠୁ ଆଉ ଆପଣ ବଡ଼ ସ୍କିମ୍ ପାଇବେନି, ଭଲ ସ୍କିମ୍ ପାଇବେନି। ତେଣୁ ଯେଉଁମାନେ ଚାହୁଁଛନ୍ତି ବା ଯେଉଁମାନେ ଚାଷବାସକୁ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ବା ଯଦି ମୁଖ୍ୟ ଆପଣଙ୍କର ଇନକମ୍ ସୋର୍ସ ସେଇଟା ଥାଏ ଆଉ ପାଣି ଯଦି ଆପଣଙ୍କ କ୍ଷେତ୍ରରେ ସମସ୍ୟା କରୁଥାଏ, ତାହେଲେ ଏବେକା ସମୟରେ ଏଇ ଜଳଧାରା ଯୋଜନାକୁ ନିଶ୍ଚିତ ଭାବରେ ଆପଣମାନେ ହାତ ଛଡ଼ା ନ କରିକି ଆପ୍ଲାଏ କରିବା ଜରୁରୀ। ଇମ୍ପୋର୍ଟାଣ୍ଟ କଥା, ଯେଉଁ ଆପ୍ଲାଏ କରିବେ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ଯେଉଁ ରହୁଛି, basic document, main document Aadhaar card, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ତା ସହିତ ବ୍ୟାଙ୍କ ପାସବୁକ୍, ଫଟୋ ଦୁଇଟି ହେଲେ ଆପଣମାନେ ଅନଲାଇନ୍ରେ ଅପଲୋଡ଼ କରିପାରିବେ। ବାସ୍, ବର୍ତ୍ତମାନ ସମୟରେ ଏହା ରହିଛି। ଆଉ ତା ପୂର୍ବରୁ ବାରମ୍ବାର ପ୍ରତ୍ୟେକଟି ଭିଡ଼ିଓରେ ମୁଁ କହି ଆସିଛି, ଫାର୍ମର ରେଜିଷ୍ଟ୍ରି ନିହାତି ଦରକାର। ଫାର୍ମର ରେଜିଷ୍ଟ୍ରି ଆପଣମାନେ ଯେଉଁମାନେ ବି ନ କରିଛନ୍ତି, ଫାର୍ମର ରେଜିଷ୍ଟ୍ରି ଏବେ ବି ଚାଲିଛି। ପ୍ରଥମ କଥା, ଆପଣ ଯଦି ଜଣେ ଚାଷୀମାନେ ଫାର୍ମର ରେଜିଷ୍ଟ୍ରି କରନ୍ତୁ, ତାପରେ ଏଇସବୁ ସ୍କିମ୍ରେ ଆପ୍ଲାଏ କରନ୍ତୁ, ତାହେଲେ ଯାଇକି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବାର ଚାନ୍ସ ନାହିଁ। ଆପଣ ଆପ୍ଲାଏ କରିଛନ୍ତି ମାନେ ନିଶ୍ଚିତ ଆପଣ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ଜାଣନ୍ତୁ। ଆଉ ବାଦରେ ଯଦି ଆଉ କିଛି ବି ଡାଉଟ୍ ରହୁଛି, କମେଣ୍ଟ କରିକି ଆମକୁ ଜଣାନ୍ତୁ। ବାସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଏଯାଏଁ ଆମ ଭିଡ଼ିଓ ଦେଖିଥାନ୍ତି ଆଉ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଯଦି ଏ ବାବଦରେ କିଛି ବି ଆପଣମାନଙ୍କ ଡାଉଟ୍ ଥାଏ, ନିଶ୍ଚିତ ଆମକୁ କମେଣ୍ଟରେ ପଚାରି ପାରିବେ। ଆଉ ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଏବେ ଭିଡ଼ିଓଟିକୁ ଦେଖୁଥାନ୍ତି, ଆମର ଏଇ ନୂଆ ପେଜଟିକୁ ମଧ୍ୟ ଫଲୋ କରିନିଅନ୍ତୁ।